ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ରଜରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଲାଷ୍ଟ ରଜରେ ଆମେ କିଛିଟା ଖାସ୍ କରିବାକୁ ଚାହୁଁଥିଲୁ, ସେଥିପାଇଁ ଭାଇ, ମୁଁ, ପିଲାମାନେ ସମସ୍ତେ ମିଶି ନେହେରୁ ବଙ୍ଗଳା ଆସିଥିଲୁ ବୁଲିବା ପାଇଁ। ଆଉ ନେହେରୁ ବଙ୍ଗଳା ପୁରା ଭଲସେ ବୁଲାବୁଲି ସାରି ରଜ କେମିତି କ'ଣ କଟିଗଲା ଏଇ 3 ଦିନ ଜଣା ବି ପଡ଼ିଲାନି। ମୋ ପାଇଁ ଏଇଟା ଖାସ୍ ରଜ ଥିଲା ଏଇଠିକି ଆସିକି। ତ ବାଟରେ ଯିବା ବାଟରେ ଗୋଟେ ହୋଟେଲରେ କିଛିଟା ଫେଷ୍ଟିଭାଲ୍, ରଜ ଫେଷ୍ଟିଭାଲ୍ ଏଇଠି ମନଉଥିଲେ। ପିଠା, ପୋଡ଼ ପିଠା ବଗେରା, ପାନ, ଯାହା ବି କିଛି ଆପଣଙ୍କ ଚଏସ୍ ମୁତାବକ ଏଇଠି ସବୁ କିଛି ପାଇପାରିବେ। କିଛିଟା ମାନେ ସ୍ମଲ୍ ଟାଇପ୍ର ଏଇଠି ମାନେ ଫେଷ୍ଟିଭାଲ୍ ଟାଇପ୍ର ଏଇଠି ମନଉଥିଲେ ରଜରେ। ଖାସ୍ କରି ଏଇ 3 ଦିନ ଏଇଠି ବହୁତ ହି ପୁରା ଭିଡ଼ ରହୁଥିଲା ଲୋକମାନଙ୍କର। ଲାଷ୍ଟ ରଜରେ ବି ଆମେ ଆସିଥିଲୁ, ଦେଖନ୍ତୁ କେତେ ସାରା ପୁରା ଭିଡ଼। ଆଉ ଏଇଠି ପିଠାର ଆଇଟମ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, କେତେ ସାରା ପିଠା, ମାନେ 2ଟା ପିସ୍କୁ କେତେ ଟଙ୍କା ଏଇଠି ସବୁ ଦେଖନ୍ତୁ। ପୋଡ଼ ପିଠା କେଜିକୁ 400 500 ଟଙ୍କା, ଏଣ୍ଡୁରି ପିଠା, ଆରିସା ପିଠା, ମଣ୍ଡା, କାକରା, ଇଡ଼ଲି ପିଠା ଷ୍ଟପ୍ ବାଲା, ଏ ଚନ୍ଦ୍ରକାନ୍ତି, ଏସବୁ ପିଠା ବାଲା ଏଇଠି ପିଠା ଏଇଠି ସମସ୍ତେ ବିକୁଛନ୍ତି। ଆଉ ଏଇଠି ଦେଖନ୍ତୁ ରଜ ପାନ କେତେ ବଢ଼ିଆ ଟେଷ୍ଟି। କିନ୍ତୁ ମୁଁ ତ ପାନ ଖାଏନି, କିନ୍ତୁ ମୋତେ ବି ରଜ ପାନ ଏତେ ଟେଷ୍ଟ ଲାଗେନି। ଥରେ ଦୁଇଥର ଖାଇଥିଲି, କିନ୍ତୁ ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଟେଷ୍ଟ କଲିନି। ଆଉ ପିଲାମାନେ ମୁଁ ଟିକେ ଦୋଳି ଖେଳି ଘରକୁ ରିଟର୍ନ ହେଲୁ। ହୋପ୍ ସୋ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖାଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍। ଏଇ ବ୍ଲଗ୍ଟା ବହୁତ ଛୋଟ ହେଇଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତ ଆର ବର୍ଷକୁ ପୁଣି ରଜକୁ ଅପେକ୍ଷା। ତ ଆପଣମାନଙ୍କ ରଜ କେମିତି କ'ଣ ସବୁ ପାଳନ କଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବାଏ।